ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଆଣିକି ଆଇଲା ନା।
କେନ୍ତା ଲାଗୁଛେ ଜାଣିଛ?
ମୋହଲାଲ କାମ ବୋଲୁଥିଲା।
କେନକେ ନେଇଥିଲୁ?
କାଣା କାଲା ଅଛି ଗୋ? ମାଗୋ, ହାତଟା ତ ନଖକେ ଦେଇଥିଲି ଆନାଇଲି।
ଗାଡ଼ି ଭିତରେ ନାଇଁ ବସେ ପାରଲୁ?
ହେଟା ତ ବସାବାର୍କେ କରୁଛେଁ।
ହଁ।
ଗଲି ଗଲା ଯେ ନାଇଁ ଜାନି ପାରଲି।
ଗଲେଇ ଦେଲୁ।
କାଣା କାଣା ଖାଉଛେ ଯେ ମା ଗୋ? ବେଲେ ଖାଉଛେ, ବେଲେ ଖାଉଛେ, ବେଲେ ଆଗିଆ ଖାଉଛେ, ସଂସାରଟା ନୁହେଁ ବହୁତ ଗୋ।
ଘିଚୁଛି ଯେ ବଲ ବେଲେ।
କୁଇଣ୍ଟାଲ କି 1.5 କୁଇଣ୍ଟାଲ ଜାନବ, କେନ୍ ବହୁତ
ହଁ।
ଏ, ଆର୍ କକର ନାଇଁ।
ଆର୍ କକର ବି।
ତୁମର ନାଇଁ ଯେ କି ମୋର ନାଇଁ ଯେ ଯିବ କି ନାଇଁ?
ଟୋଟାଲି ନାଇଁ ଯାଅ, ଆମେ ନାଇଁ ବୋଲେ ନାଇଁ, ଆର୍ ହଁ ବୋଲେ ହଁ।
ଆମର ଜିନିଷ।
ହଁ।
ଓ।
କେନ୍ତା ହେବା?
ହଁ, ସତେ, ହଁ।
କ୍ୱାର୍ଟର କେ ଚାର ବଲ।
ଯାଅ, ଫେରି ଯାଅ।
ଆର୍ ତୁମେ ଗଲେ ଅସୁବିଧା କାଣା?
ନାଇଁ ଯାଅ ମକର, ଅସୁବିଧା ହେବା।
ବୋଲେ?
ବୋଇଲେ ଦେଖ, ମୁଇଁ ଯଦି ଗଲି ବୋଇଲେ, ଏ ଛୁଆଟା ଗୋ ଭୁକେ ମରିଯିବା, କାଣା ଜାଣିଛ ମାମୁ?
ହଁ।
ଦେଖ, ବୁଦ୍ଧି ଜ୍ଞାନ କିଛି ନାଇଁ ଜାନବାର୍ ତା। ହଁ। ଆମର ନଈ ବଲ ବୟସ ନାଇଁ ହେବାର୍ ତା। ହଁ?
ଏ, ଯା ନାଇଁ ଯେ।
ନାଇଁ ଲୋକ, ଆମେ ଯିବି କହ ତ।
ବିୟା ପରା ତମ ପରା।
ବିୟା ପରା ହୋ। ହେଁ? ହେଥିଲାଗି ମକର, ଆମର ନନୀ ରନ୍ଧା ବଢ଼ା ବି କରି ନାଇଁ ଜାନବାର୍ ତା। ଆର୍ ମୁଇଁ ବସ୍ ଆସେ ଲୋକ୍ କେନ୍ତା କରି ଯିମି କହ ତ?
ଇ ଜୁଏ ଜାନି ବି ନାଇଁ ଜାନବାର୍।
ନାଇଁ ଜାନବାର୍ ତା।
ଏବେ ନନା ଧରିକି ଫୁକି ଲାଗି ଗ୍ୟାସ୍ ଥିଲା ଯେ ସରି ଯାଇଛେ।
ହଁ, ସରି।
କେତେ ବଡ଼ ଗ୍ୟାସ୍, ଗ୍ୟାସ୍ ଭରି ଦେଲେ ନାଇଁ ଚଲେ ଭା।
ନାଇଁ ହୁଏ, ଆର୍ ସେ ବାବୁ ଘରକୁ କହିଦେବ ଯ। ତମର ମାଇ କରି ନାଇଁ ଆସନ୍ ଗୋ ବାବୁ, ତମେ ନିଜେ ଯାବ।
ତୁଇ କାଁ ଯାଉଛୁ ନା? ତୁଇ କାଁ ଯାଉଛୁ? ମା ବାର ତୋତରା ମୁହାଁ, ଶୁନି ଇଆଡ଼େ। ଆଜିକାଲି ଯେକୌଣସି କାମ କରବୁ, ହଁ। ବୁଝୁଛୁ ତୁଇ? ବୁଝୁଛୁ ନା?
ନାଇଁ।
ଆଜିକାଲି ଯେକୌଣସି କାମ କରବୁ, ନିରାଶା ନାଇଁ ହବୁ। ଆର୍ ଇଟା ନାଇଁ ହୁଏ ବୋଲି ଆଶା ନାଇଁ କରବୁ।
ମୁଇଁ ଆଶା ଛାଡ଼ି ଦେଇଥିଲି, ମୂଲେ
ଆରେ ନାଇଁ, ଭିତରେ ହଁ ଦିସି।
ହେବା।
ଆଜିକାଲି ନହେଲେ କିଏ କିଏ ଗୁଟେ ଘର ଘରରେ ଦିନ କଟାଲା ନା?
ନାଇଁ।
ମୁଇଁ ତ ନାଇଁ କଟା ମା।
ହଁ।
ଏ, କାଁ ବୋଲି ପିଲାକେ କହିମିଲା?
କାଁ ବୋଲି କହିବ?
ହଁ।
ତାହେଲେ କହିଦଉଛେ ଶୁଣ ତାହେଲେ।
ହଁ, ହଁ।
ବାବୁ ଘରେ ଯଦି ଆମର ଘରକେ ଆଇବେ, ହଁ। ଆମର ଘରକେ ଆଇବାରଟା ଆଇବେ, ହେଲେ ତାଲା ପଡ଼ିଛେ।
ହଁ।
ସେ ତାଲା ମାନେ ଖୋଲିବେ ଆଉ ତାପରେ ଯାଇକି ଆମେ ଭେଟ ହେଇପାରବେ।
ତମର ଗଲା ପରେ ଆମେ ତାଲା ପକାମୁ, ତାଲା ଖୋଲି।
ମକର।
କେତେଟା ତାଲା, କେତେଟା ଚାବି?
କହିଦେମି କେତେଟା ତାଲା କେତେଟା ଚାବି ଯେ।
କହ ତ।
ଏ ଦୂତୀ ମକର ଲୋ। କଥାଟେ ଦେଉଛେ କହି। ସତେ କାଇଁ ଲୋ? ଏ ଦୂତୀ ମକର। ଆମର କୁଞ୍ଜରେ ଯେନ୍ ତାଲା ପଡ଼ିଛେ, ତାରି କଥା ସେ।
ହଁ, କେଡ଼େ ଟିକେ।
ସତେ କହିବ?
ସତ ଲୋ।
କେତେଟା ବଖରା କେତେଟା ତାଲା ଲାଗିছে ଜାଣିଛ?
କେତେଟା?
ଛଅ ବଖରା କେ। ଛଅଟା ବଖରାକେ 28ଟା ତାଲା ଲାଗିଛି।
ମାମୁ।
ଓ।
ଶୁଣଲୁ କେତେଟା ଯେ?
ହଁ, ଶୁଣୁଛେ।
କେତେଟା କହ ତ?
ହଁ।
କେତେଟା?
ନାଇଁ, କେତେଟା ହଉଛି?
ହଏ।
11ଟା।
ତୋର ବୁଆର ଥୁତନାଟା।
ନାଇଁ ଗୋ ଝାରି, 15ଟା ଲଗାମି।
ଛଅଟା ବଖରାକେ 28ଟା ତାଲା ସୁର କରିଛ।
28ଟା ସୁର କରିଥା।
28ଟା।
ବଗାରି ତାଲା ଲାଗିছে, ବଡ଼ ବଡ଼ଟା ସାଇଜ ଦେଖି ଦେଖି ଚାବି ଆନବୁ।
ଆଗୋ, ତମର ସାଇଜ କେତେ ନମ୍ବର ଟିକେ କହ ତ ହେ? ସାଇଜ ନମ୍ବର ଟିକେ କହ।
ତାଲା ଯେନ୍ ଲାଗିଛି।
ହଁ।
ଆରେ କହେବ କୃଷ୍ଣକୁ ଆସିବେ କୁଞ୍ଜ। ଯେତେବେଲେ ଅଭିଶାପ ଦେଲେ, ଇ ରାତି ପାହୁନ ପାହୁନ ତମର ସ୍ୱାମୀଙ୍କର ପ୍ରାଣ ଆନା ଯିବା ବୋଇଲେ। ତାପରେ କେନ୍ତା ହେଲା ଜାଣିଛ? ସତୀ ଶୁଣିଲା ଭୟଙ୍କର ବାକ୍ୟ। ବିନା ଦୋଷେ ପିଠିରେ ଶାପ୍ୟ। ଦେଖ ମୋ ଦେବ ବାକ୍ୟ ଶୁଣ। ଯେବେ ମୋର ସତୀ ଯେ ସେ ନ ପାଇବ ଆଜ ରାତି। ମୁଇଁ ଯଦି ସତେ ସତୀ ନାରୀ ହେଇଥିମି, ଇ ସଂସାର ପଛେ ଭାସି ଯିବା, ମତେ ବିନା ଦୋଷରେ ସେ ଶାପ୍ୟ ଦେଇଛନ୍, ହେଲେ ଇ ସଂସାର ପଛେ ଭାସି ଯିବା। ନହେଲେ କେନ୍ତା ହବା ବୋଲି ଜାଣିଛ? ଇ ରାତି ହେଉ ସତ ରାତି ଦେବେ ସତୀ ମାସ ଯାକୁ ସାରା ପୃଥିବୀ। ରାତି ହେଉ ସତ ରାତି ଦେବେ ସତୀ ମାସ ଯାକୁ ସାରା ପୃଥିବୀ।
ସତୀ ନାରୀ ବି ଅଭିଶାପ ଦେଇଦେଲେ ଇଆଡ଼େ। ମୁଁ ଯଦି ସତେ ସତୀ ନାରୀ ହେଇଥିମି, 7 ଦିନ 7 ରାତି ପର୍ଯ୍ୟନ୍ତ ସକାଳ ନାଇଁ ପାହ ବୋଇଲି। ତାପରେ କେନ୍ତା ହେଲା?